ନମସ୍କାର, welcome back to my channel KNS Family Vlog। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ଗୋଟିଏ ରେସିପି କରିବା। କ'ଣ ରେସିପି? ମାନେ ନନ୍ ଭେଜ୍ ଆଇଟମ୍ ଗୋଟିଏ କରିବା। ଆଉ ସେଇ ନନ୍ ଭେଜ୍ ଆଇଟମ୍ଟା କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ। ତାହେଲେ ସାଙ୍ଗମାନେ, ସେଇ ନନ୍ ଭେଜ୍ ଆଇଟମ୍ଟି କ'ଣ, ଯିବା ଆଉ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। ଯେଉଁମାନେ ଆମର ଏଇ ଚ୍ୟାନେଲ୍ ପ୍ରଥମେ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ହେଲେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆମର ଭିଡ଼ିଓ ପହଞ୍ଚିଯିବ ଆଉ ଆପଣମାନେ ଦେଖିବେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ KNS Family Vlog। ସାଙ୍ଗମାନେ, ତାହେଲେ ଯିବା ଆଉ ରେସିପି ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ରେସିପି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି କରିବା ତୁରିଞ୍ଜା ପୋଡ଼ା ମାଛ ତରକାରୀ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟିଏ ମସ୍ତ ତରକାରୀ କରିବା। ଚାଲନ୍ତୁ। ପ୍ରଥମେ ମୁଁ ଗୋଟିଏ କଢ଼େଇ ନେଇ କିଛି ତେଲ ପକାଇ ସେଥିରେ ଆମର ତୁରିଞ୍ଜା ପୋଡ଼ା ମାଛକୁ ସେଠି ପକାଇ ଭଲ ଭାବରେ ଫ୍ରାଏ କରିଦେବା। ତାପରେ କିଛି ହଳଦୀ ଗୁଣ୍ଡ ପକାଇଦେବା ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଗୋଟେ ଚାମଚ ପକାଇ ତାକୁ ତେଲରେ ଫ୍ରାଏ କରିଦେବା। ପ୍ରଥମେ ଫ୍ରାଏ କରିଦେବା ସେଇ ପୋଡ଼ା ମାଛକୁ, ତୁରିଞ୍ଜା ପୋଡ଼ା ମାଛକୁ ଫ୍ରାଏ କରିଦେବା। ତାପରେ କାଢ଼ି ନେବା। ଏହାପରେ ଆଉ ଗୋଟେ କଢ଼େଇରେ କିଛି ତେଲ ନେବା ଆଉ ତେଲରେ କିଛି ସୋରିଷ ଗୋଟିଏ ଚାମଚ, ଛୋଟ ଚାମଚରେ ଗୋଟିଏ ଚାମଚ, ଆଉ ଗୋଟେ ଛୋଟ ଚାମଚରେ କିଛି ଜିରା ନେଇ ପକାଇବା। ଏହାପରେ କଟା ହେଇଥିବା ପିଆଜ କିଛି ପକାଇଦେବା। କଟା ହେଇଥିବା ପିଆଜ କିଛି ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି? ଏହାପରେ କଞ୍ଚା ଲଙ୍କା ମଧ୍ୟ ପକାଇଦେବା ସେଥିରେ। ତାପରେ ହଳଦୀ ଗୁଣ୍ଡ, ଏହାପରେ ଲଙ୍କା ଗୁଣ୍ଡ, ଏହାପରେ ଧନିଆ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇଦେବା। ତାପରେ ଅଦା ରସୁଣ ବଟା 2 ଚାମଚ ପକାଇ ତାକୁ ଫ୍ରାଏ କରିବା, ମାନେ କଷିବା ଭଲ ଭାବରେ, ମସଲାକୁ ଭଲ ଭାବରେ କଷିବା। ଏହାପରେ ମୁଁ କାଟିଥିଲି ଟମାଟୋ, ମାନେ କଟା ଟମାଟୋ କିଛି ପକାଇବା। ଏଇ ଦେଖନ୍ତୁ, ଲୁଣ ବି ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାପରେ ଫ୍ରାଏ କରିବା। ଆଉ ଏଇ କରିରେ, ତରକାରୀରେ ଟମାଟୋ ପଡ଼ିଲେ ଭଲ ଲାଗେ, ଟେଷ୍ଟି ବି ଲାଗେ, ସେଥିପାଇଁ ମୁଁ ଟମାଟୋ ପକାଇଲି। ଏହାପରେ ଝଟା ମଞ୍ଜି ମାର୍କେଟକୁ ନୂଆ ନୂଆ ଆସିଛି ଏଇ ଝଟା ମଞ୍ଜି, ତେଣୁକରି ଝଟା ମଞ୍ଜି ପକାଇଦେଲି। ଝଟା ମଞ୍ଜିକୁ ପକାଇଲା ପରେ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ସିଝିବାକୁ ଦେବେ ତାକୁ ଟିକେ ଟିକେ ପାଣି ପକାଇ ତାକୁ ଭଲ ଭାବରେ ସିଝିବାକୁ ଦେବେ। ଦେଖନ୍ତୁ, ଟିକେ ସିଝିବ, ପୁଣି ଟିକେ ସିଝିବ। ପ୍ରାୟ ସିଝି ହେଇସାରିଲାଣି, ସିଝି ସାରିଲାଣି। ଦେଖନ୍ତୁ, ଝଟା ମଞ୍ଜି ବି ସିଝିଗଲା। ବର୍ତ୍ତମାନ କ'ଣ କରିବା ନା, ଆମର ସେଇ ଫ୍ରାଏ ହେଇଥିବା ତୁରିଞ୍ଜା ପୋଡ଼ା ମାଛକୁ ସେଥିରେ ପକାଇଦେବା। ଦେଖନ୍ତୁ, ଜୁସ୍ ବି ଟିକେ ହେଇଛି, ସେଥିରେ ପକାଇଦେବା ତୁରିଞ୍ଜା ପୋଡ଼ା ମାଛକୁ, ସେ ଫ୍ରାଏ ହେଇଥିଲା ଆଗରୁ।
ଏଥିରେ ପକେଇ କିଛି ସମୟ ରଖିବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ, ଏହାପରେ ଆମର ଗରମ ମସଲା ତା ଉପରେ ପକାଇଦେବା। ଗରମ ମସଲା ପଡ଼ିଗଲା। ଏହାପରେ କ'ଣ ପଡ଼ୁଛି ସାଙ୍ଗମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆଉ ବହୁତ ଟେଷ୍ଟି ଲାଗେ ଏଇ ତୁରିଞ୍ଜା ପୋଡ଼ା ମାଛ। ଏହାପରେ ଲାଷ୍ଟରେ ଧନିଆ ପତ୍ର, ମାନେ କଟା ହେଇଥିବା ଧନିଆ ପତ୍ର ଶେଷରେ ପକାଇଦେବା। ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ ଏଇ ତୁରିଞ୍ଜା ପୋଡ଼ା ମାଛ ତରକାରୀ। ଆପଣମାନେ ବି ଘର କରନ୍ତୁ, ତିଆରି କରନ୍ତୁ ଆଉ ଖାଆନ୍ତୁ। ଆଉ ଏହା ସହିତ ଯେଉଁ ଝଟା ମଞ୍ଜି ପଡ଼ିଛି, ସେଇଟା ମୁଁ ଏଇ ତୁରିଞ୍ଜା ପୋଡ଼ା ମାଛ ତରକାରୀରେ ଝଟା ମଞ୍ଜି ପଡ଼ିଲେ ଆହୁରି ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ ତୁରିଞ୍ଜା ପୋଡ଼ା ମାଛ ତରକାରୀ। ଦେଖିଲେ ତ ସାଙ୍ଗମାନେ, ବହୁତ ମାନେ ଭଲ ଲାଗେ। ଦେଖନ୍ତୁ, ଆମର ପ୍ରାୟ ସରି ଆସିଲା ତୁରିଞ୍ଜା ପୋଡ଼ା ମାଛ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଦେଖନ୍ତୁ, ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ କରନ୍ତୁ ସାଙ୍ଗମାନେ ଏଇ ତୁରିଞ୍ଜା ପୋଡ଼ା ମାଛ, ଆଉ କମେଣ୍ଟ କରନ୍ତୁ। ସାଙ୍ଗମାନେ, ମୁଁ ଖାଇବାକୁ ବସିଲି ତୁରିଞ୍ଜା ପୋଡ଼ା ମାଛ ତରକାରୀ। ଦେଖନ୍ତୁ, ଟେଷ୍ଟ କରିବା କେମିତି ଲାଗୁଛି। ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା ଏଇ ତୁରିଞ୍ଜା ପୋଡ଼ା ମାଛ ତରକାରୀ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଆପଣ ବି ଘରେ କରନ୍ତୁ। ସାଙ୍ଗମାନେ, ଆମର ଏଇ ନନଭେଜ ଆଇଟମଟି କେମିତି ଲାଗିଲା ଆପଣମାନଙ୍କୁ? ମାନେ ତୁରିଞ୍ଜା ପୋଡ଼ା ମାଛ କରି କେମିତି ଲାଗିଲା? ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ କରି ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଭଲ ଲାଗିଲା ନା ଆମର ଏଇ ଆମର ଟେଷ୍ଟି ଟେଷ୍ଟି ଏଇ ତୁରିଞ୍ଜା ପୋଡ଼ା ମାଛ କରିଟା? ତାହେଲେ ସାଙ୍ଗମାନେ, ରହୁଛି, ନମସ୍କାର।